ନୁଆଣିଆ ଚାଳ ଛପର ଘର ବାରଣ୍ଡାରେ ଚିନ୍ତାରେ ବସିଥିବା ଏ ବ୍ୟକ୍ତିଙ୍କୁ ଥରେ ଦେଖନ୍ତୁ ଆଉ ନଜର ପକାନ୍ତୁ ଛାତିରେ ଛାତିଏ କୋହ ଓ ଜକେଇ ଆସୁଥିବା ଦୁଇ ଆଖି ଉପରେ। ଇଏ ଜଣେ ବାପା, ହତଭାଗା ବାପା। ଦାଦନ ଯନ୍ତ୍ରଣାରେ ଜର୍ଜରିତ ପୁଅକୁ ଫୋନ୍ ପରଦାରେ ଦେଖି ସମ୍ଭାଳି ପାରୁନାହାନ୍ତି କୋହ, କହିପାରୁନାହାନ୍ତି କି ସହି ବି ପାରୁନାହାନ୍ତି। ପକ୍କା ଘରଟିଏ ପାଇଁ ରୋଜଗାର ଆଶାରେ ପୁଅ ଦାଦନ ଖଟି ଯାଇଛି ଯେ ଯାଇଛି, ଧାର ଉଧାର କରି ଆଣିଥିବା ଟଙ୍କା ନ ସୁଝିବା ଯାଏ ପୁଅ ଫେରିବନି ବୋଲି କହୁଛି। ବାପା କରିବ ତ କରିବ କ'ଣ? ଭାଗ୍ୟକୁ ଆଦରି ଯାହା ପଡ଼ି ରହିବା କଥା।
କଷ୍ଟ ତ କହୁଛୁ, କଷ୍ଟ କ'ଣ ବି କିସ କରିମି? ଏ ପଇସା ନ ସୁଝିବା ପର୍ଯ୍ୟନ୍ତ ମୁଁ କିସ କରିବି? ପଇସାଟା ବାଧ୍ୟ ହେଇକି ସୁଝିବି। କହୁଛନ୍ତି ଯଦି ମୁଁ ପଳେଇ ପଳା ଯିମି, ତାହେଲେ ରାସ୍ତାଘାଟରେ ପାଇଲି ମାନେ ମୋତେ ମାରିବେ କି ତାର ଜେଲ୍ ରହିମି କି କିସ କରିମି। ତୁମେ ଏତେ ଦୂରିଆରେ ଆସିପାରିବ? ଆମ ଖାଇତେ ନିଅଟ, ପଇସା କେଉଁଠି ମୋ ପାଇଁ କେଉଁଠୁ ସଂଗ୍ରହ କରିବି?
କେବଳ ବାଇଧର ନୁହନ୍ତି, ନୀଳଗିରି ଅଞ୍ଚଳର ଅନେକ ପରିବାରର ସମାନ ଅବସ୍ଥା। ଆଉ ଏଥିପାଇଁ ସେମାନେ ଦାୟୀ କରିଛନ୍ତି ବନ ବିଭାଗକୁ। ବିଶ୍ୱାସ ଜନ୍ମାଇ ଭରସା ଦେଇ ଶେଷରେ ଦାଦନ ଖଟିବାକୁ ଛାଡ଼ି ଦେଇଛି। କି ଖରା କି ତରା, ବନ ବିଭାଗର ବିଭିନ୍ନ ପ୍ରୋଜେକ୍ଟ ପାଇଁ ଠିକାରେ କାମ କରୁଥିବା ଶ୍ରମିକଙ୍କୁ ଟଙ୍କା ନ ଦେବାରୁ ବାଧ୍ୟ ହୋଇ ଧାର କରଜ ଶୁଝିବାକୁ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇଥିବା କହିଛନ୍ତି ଅଞ୍ଚଳବାସୀ। କିଏ ବନ ବିଭାଗଠାରୁ ପ୍ରାପ୍ୟ ବାବଦକୁ 10,000 ଟଙ୍କା ପାଇବାକୁ ଅଛି ତ କିଏ ପୁଣି 20,000, 30,000 ପାଇବା ଆଶାରେ ଆଜି ବି ଅନେଇ ରହିଛି। ପାରିଶ୍ରମିକ କିନ୍ତୁ କେବେ ମିଳିବ ସେମାନେ ବି ଜାଣିନାହାନ୍ତି ବୋଲି କହିଛନ୍ତି, କାହିଁକିନା ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ ଶୂନ।
ଆମେ ସାର୍ ସେଟା କହିପାରିବୁନି। ସେ ତ ମଲ୍ଲିକ ସାର୍ ତ କହିଲେ ଆମକୁ, ହଁ ପାଇବ ପାଇବ ସାର୍, ଏମିତି ତ ଚଲେଇଛନ୍ତି। ହେଇଥିବ ସେଟା ଆମେ କହିପାରିବୁ। ସେ ମାନେ ସରକାର ଲାଇନ୍ କଥା ଆମେ ଜାଣିନୁ। ଆମେ ତ ସିଧା ଯାଉଛେ, କାମ କରୁଛେ, ଆମେ ପଇସା ପାଇବା।
ଆମେ ଟାକା ଟ୍ରେନ୍ ତାଡ଼ିତେ କହିଥିଲେ ସାର୍, ଆଉ ଆମେ ତାଡ଼ୁଥିଲେ। ପଇସା ମାଗିବାରୁ କହିଲେ ଏତେ ଦିନ ପରେ ଦିଆଯିବ ଲାଷ୍ଟର, ତଥାପି ଲାଷ୍ଟର ଦେଲେନି।
ଆମ ଗାଁର ଯାଇଥିଲେ ଆମେ 11 ଜଣ ଲୋକ, ଆଉ ହାତୀମାଣ୍ଡର ଯାଇଥିଲେ 9 ଜଣ ଲୋକ। ସେରକ ଦୁଇଟା ଗାଁର ମିଶିକି ଯାଇକି ତାଡ଼ୁଥିଲେ, ଏପର୍ଯ୍ୟନ୍ତ ପଇସା ମିଳିଲାନି।
ଏ ସମସ୍ତ ଘଟଣା ନେଇ ଆମେ ଭାରପ୍ରାପ୍ତ ନୀଳଗିରି ବନଖଣ୍ଡ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲୁ। ସେ ଦାୟିତ୍ୱ ନେବା ପୂର୍ବରୁ ଏଭଳି ଘଟଣା ଘଟିଛି। ତଥାପି ସେ ଏହାକୁ ଗୁରୁତ୍ୱର ସହ ନେଇଛନ୍ତି। ଶ୍ରମିକଙ୍କୁ ତାଙ୍କ ପାରିଶ୍ରମିକ ଶୀଘ୍ର ଯୋଗାଇ ଦେବାକୁ ଚେଷ୍ଟା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ବନ ବିଭାଗର ସ୍ୱାର୍ଥ ପୂରଣ ପାଇଁ ଶ୍ରମିକର ଆବଶ୍ୟକ ହେଉଥିଲା, ଯେଉଁଥିପାଇଁ ଶ୍ରମଦାନରେ ନିୟୋଜିତ ହୋଇଥିଲେ ଗ୍ରାମବାସିନ୍ଦା। ହେଲେ ଏଯାବତ ମିଳିପାରୁନି ପାରିଶ୍ରମିକ। ଫଳରେ ଦିନ ମଜୁରିଆରୁ ଏବେ ଦାଦନ ମୁହାଁ ହେଉଛନ୍ତି ଗ୍ରାମବାସୀ। ନୀଳଗିରି ବିଶ୍ୱମ୍ବର ଦାସ, ଓଟିଭି।